ନାରୀଟିଏ ମାତୃତ୍ୱ ଲାଭ କରିବା ପରେ ସ୍ନେହର ବାତ୍ସଲ୍ୟ ମମତାକୁ ପାଥେୟ କରି ସାରା ଜୀବନ କଟାଇ ଦେଇଥାଏ। ମା ପାଇଁ ନିଜ ଛୁଆ ଆଗରେ ଦୁନିଆର ସବୁ ଜିନିଷ ଫିକା ପଡ଼ିଯାଏ। ଛୁଆର ଅଳି ଅର୍ଦ୍ଦଳି ସହ ଛୁଆକୁ ଅନେଇ ଜୀବନ କାଟି ଦେଇଥାଏ ମା। କିନ୍ତୁ ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଡମପଡ଼ା ଗ୍ରାମର ସୁଚିସ୍ମିତା ମହାନ୍ତି ମାତୃତ୍ୱ ଲାଭ କରିବା ପରଦିନଠାରୁ ବଞ୍ଚିବା ପାଇଁ ରାହା ଖୋଜୁଥିବା ଦେଖିବାକୁ ମିଳିଛି। ଡମପଡ଼ା ବ୍ଲକର ସୁଚିସ୍ମିତା ମହାନ୍ତି ଜୟପୁର ବ୍ଲକ ପାମ୍ପୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସ୍ୱାମୀ ମଧ୍ୟ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଚୁକ୍ତିଭିତ୍ତିକ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଛନ୍ତି। ଗତ 2 ବର୍ଷ ତଳେ ସେ ବିବାହ କରିଥିବା ବେଳେ ଗତ 2.5 ମାସ ତଳେ ମାତୃତ୍ୱ ଲାଭ କରିଥିଲେ। ବିବାହ ପରଠାରୁ ହସଖୁସିର ସଂସାର ଭିତରେ ଜୀବନ ଜୀଇଁବାକୁ ଆଶା ରଖିଥିଲେ ସୁଚିସ୍ମିତା। ମାତ୍ର ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କର ଏକ ଶିଶୁପୁତ୍ର ହୋଇଥିବା ବେଳେ ଖୁସି ଥିଲେ ସେ। ତା ପରଦିନଠାରୁ ହଠାତ୍ ପରିସ୍ରା ବନ୍ଦ ହୋଇପଡ଼ିବାରୁ ଅସହ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼ିଥିଲା। ଫଳରେ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଶାଖାପାଟଣା ଯାଇ ପରୀକ୍ଷା କରିବାରୁ ତାଙ୍କର ଦୁଇଟି ଯାକ କିଡନୀ 80 ଭାଗ ନଷ୍ଟ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଫଳରେ ଉଭୟ ସୁଚିସ୍ମିତା ଏବଂ ପରିବାରବର୍ଗ ଦୁଃଖର ପାହାଡ଼ ଭିତରେ ଛନ୍ଦି ହୋଇପଡ଼ିଥିଲେ। ନୂତନ କରି ମାତୃତ୍ୱ ଲାଭ କରିଥିବା ମାଟିଏ ପାଇଁ ଶାରୀରିକ ପୀଡ଼ା ବଢ଼ି ଚାଲିଥିବା ବେଳେ ମାନସିକ ସ୍ତରରେ ଆଘାତ ଲାଗିଥିଲା। ପରିବାର ପକ୍ଷରୁ ବିଶାଖାପାଟଣାଠାରେ ପ୍ରାୟ 20 ଦିନ କାଳ ରହି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପରିବାର ପକ୍ଷରୁ ଚିକିତ୍ସା କରାଯାଇଥିବା ବେଳେ ଅର୍ଥ ଅଭାବରୁ ପରବର୍ତ୍ତୀ ଚିକିତ୍ସା ସମ୍ଭବ ହୋଇପାରିଲା ନାହିଁ। ଫଳରେ ବାଧ୍ୟ ହୋଇ ପରିବାର ତାଙ୍କୁ ନିଜ ଘର ବାଙ୍କି ଡମପଡ଼ାରେ ଆଣି ରଖିଥିବା ବେଳେ ଧାର ଉଧାର କରି ଚିକିତ୍ସା ଆରମ୍ଭ କରିଥିଲେ। ପ୍ରତିଦିନ ତାଙ୍କର ଡାଇଲିସିସ୍ ଚାଲିଥିବା ବେଳେ ଆର୍ଥିକ ଋଣ ବୋଝ ମୁଣ୍ଡ ଉପରେ ଲଦି ହୋଇ ପଡ଼ିଲାଣି। କିନ୍ତୁ ବ୍ୟୟ ସାପେକ୍ଷ ଚିକିତ୍ସା ଯୋଗୁଁ ଆର୍ଥିକ ପରିସ୍ଥିତି ବାଧା ସୃଷ୍ଟି କରିଛି ଚିକିତ୍ସାରେ। ବାଧ୍ୟ ହୋଇ ସେ ନିଜ ଘରେ ଅର୍ଥାଭାବ ଯୋଗୁଁ ଚିକିତ୍ସା କରାଇ ନପାରି ଜୀବନ ଜୀଇଁବାକୁ ଆଶା ନେଇ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସୁଚିସ୍ମିତାଙ୍କ ମା ତାଙ୍କର ଗୋଟିଏ କିଡନୀ ଦେବାକୁ ସମ୍ମତି ପ୍ରକାଶ କରିଥିବା ବେଳେ ଅର୍ଥାଭାବ ଯୋଗୁଁ ଅସ୍ତ୍ରୋପଚାର କରାଇ ପାରୁନାହାନ୍ତି। ଡାକ୍ତରଙ୍କ କହିବା ମୁତାବକ ସେଥି ନିମନ୍ତେ 12ରୁ 15 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ୁଥିବାରୁ ପରିବାର ଉପରେ ଚିନ୍ତାର ପାହାଡ଼ ମାଡ଼ି ବସିଛି। ସହୃଦୟ ବ୍ୟକ୍ତିମାନଙ୍କ ସାହାଯ୍ୟ ମିଳିଲେ ନୂତନ କରି ମାତୃତ୍ୱ ଲାଭ କରିଥିବା ମାଆର ମମତା ବଞ୍ଚିଯାଇପାରନ୍ତା। ସୁଚିସ୍ମିତାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଯେଉଁ ସହୃଦୟ ବ୍ୟକ୍ତିମାନେ ଚାହୁଁଛନ୍ତି, ସେମାନେ ଦୟାକରି ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରକୁ ନୋଟ୍ କରନ୍ତୁ।